ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ପୁଣି ୟୁଜଫୁଲ୍ ଟିପ୍ସ ଆପଣମାନଙ୍କ ନେଇକି ଆସିଛି। I Hope ଆପଣଙ୍କୁ ବହୁତ କାମରେ ଆସିବ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଟିପ୍ସଟା ଷ୍ଟାର୍ଟ କରିବା। ଫାର୍ଷ୍ଟ ଟିପ୍ସରେ ଅଛି, ଦେଖନ୍ତୁ, ଏମିତି ପାନିଆ। ପାନିଆ ତ ସମସ୍ତଙ୍କ ଘରେ ଏମିତି ୟୁଜ୍ ହୁଏ। ତ ଦେଖିପାରୁଥିବେ, ପାନିଆ ୟୁଜ୍ କଲା ପରେ ସେଇଟା ବହୁତ ମଇଳା ହେଇଯାଏ। ବିଶେଷ କରି ପିଲାମାନେ ଯଦି ମୁଣ୍ଡ କୁଣ୍ଡାନ୍ତି, ତ ସେମାନଙ୍କର ଯେଉଁ ମୁଣ୍ଡ, ସେମାନେ ଏମିତି ମାନେ ଦେଖନ୍ତୁ, ସେମାନଙ୍କ ମୁଣ୍ଡଟା ବହୁତ ଜଲ୍ଦି ବି ମଇଳା ହେଇଯାଇଥାଏ ଆଉ ଯାହାଫଳରେ ସେ ପାନିଆ ବି ବହୁତ ମଇଳା ହେଇଯାଇଥାଏ। ତ ଘରର ଯଦି ସମସ୍ତେ ଏମିତି ୟୁଜ୍ କରନ୍ତି, ତ ଏମିତି ମଇଳା ତ ହେଇଯାଏ, କାହିଁକିନା ତେଲ ଯେଉଁ ମୁଣ୍ଡରେ ଦେଇଥାଉ ନା, ତ ଏମିତି ତେଲ ଚିକଟା ବି ହେଇଯାଏ। ତ ଆପଣଙ୍କୁ ମୁଁ ଏଇଠି ଦେଖେଇଦେଲି ପାଉଡ଼ର। ତ ପାଉଡ଼ରଟା ଦେଖିପାରୁଥିବେ ଆପଣ, ଏକ୍ସପାୟରି ପାଉଡ଼ର। ତ ଆପଣମାନେ ଏକ୍ସପାୟରି ପାଉଡ଼ର ଏ ଭିଡ଼ିଓ ଦେଖିଲା ପରେ ଆଉ ଜମା ବି ପକାଇବେନି, ଫୋପାଡ଼ିବେନି ତାକୁ। ତ ଏଠି ଦେଖନ୍ତୁ, ପାଉଡ଼ର ଏହାକୁ ଦେଇଦେବା ପାନିଆରେ। ତ ଏଠି ଏହାକୁ ପାନିଆରେ ଉପରେ ପାଉଡ଼ରକୁ ଦେଇଦେଲା ପରେ କ'ଣ ହେବ ନା, ଯେଉଁ ପାଉଡ଼ରଟା ନା, ଯେତେ ବି ପାନିଆରେ ସବୁ ଅଏଲ୍ ଅଛି ନା, ଯେଉଁ ସେ ଅବଜର୍ଭ କରିଦେବ। ତାପରେ ଆପଣ ଏହାକୁ ଏମିତି ଗୋଟେ ପୁରୁଣା ବ୍ରସ୍ ସାହାଯ୍ୟରେ ଘଷିଦେବେ, ଦେଖିବା ଏଇଟା ପୁରା କ୍ଲିନ୍ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ମଇଳା ବାହାରୁଛି। ଆପଣ ଯଦି ଇନଷ୍ଟାଣ୍ଟ ଏମିତି ପାନିଆ ଧୋଇବାର ଥିବ ନା, ଆପଣଙ୍କୁ ଓଦା ବି କରିବା ପାଇଁ ପଡ଼ିବନି। ଆପଣ ଏମିତି ତାକୁ ଏଇ ଏକ୍ସପାୟରି ପାଉଡ଼ର ଦେଇକି ତାକୁ ସଫା ବି କରିପାରିବେ। କିନ୍ତୁ ସଫା କରିସାରିଲା ପରେ ଆପଣ ଚାହିଁଲେ ତାକୁ ଧୋଇ ବି ପାରିବେ। ଏମିତି ନର୍ମାଲ୍ ପାଣିରେ ନ ଧୋଇଲେ ବି ଚଳିବ। ତ ଏଇଟା ଦେଖିପାରୁଥିବେ।
ହେଉଛି ଏକ୍ସପାୟରି ପାଉଡର ତୋତେ ଦିଆହବ।
ତ ଏଇଟା ଭାବୁଛି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଯାହା ବି ଆମେ ଯେଉଁ ଏକ୍ସପାୟରି ପାଉଡ଼ର ଆମେ ଆକ୍ଚୁଆଲି ଫୋପାଡ଼ି ଦେଉଥାଉ, ତ ଆଜିଠୁ ଆପଣ ତାକୁ ଜମା ବି ଫୋପାଡ଼ିବେନି, ଏମିତି ରଖିବେ। ଦେଖିବେ, ବହୁତ କାମରେ ଆସିବ। ଏକ୍ସପାୟରି ପାଉଡ଼ର ସହିତ ଆପଣ ବହୁତ କିଛି କାମ କରିପାରିବେ, ତାକୁ ବି ରିୟୁଜ୍ କରିପାରିବେ। ଗୋଟେ କ'ଣ ହୁଏ ନା, ଗୋଟେ କିଛି ଜିନିଷ ଆମେ ଫୋପାଡ଼ି ଦେଇଥାଉ, ଯଦି ତାକୁ ଆମେ ରିୟୁଜ୍ କରିପାରୁଥିବା ନା, ତାକୁ ଆମକୁ ବହୁତ ଖୁସି ଲାଗେ। ବାସ୍, ସେଇଟା ହେଉଛି ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏହାକୁ ମାନେ ସଫା କରିଦେଲି। ଏହାପରେ ଦେଖନ୍ତୁ, ମୋର ପାନିଆ ଆଗରୁ କେମିତି ଥିଲା, ଏବେ କେମିତି ହେଇଯାଇଛି। ତ ସେକେଣ୍ଡ ଟିପ୍ସ ହେଉଛି ଗ୍ରାଇଣ୍ଡର ନେଇକି। ତ ଏଠି ଦେଖିପାରୁଥିବେ, ମୋର ଗ୍ରାଇଣ୍ଡରଟା କେତେ ମାନେ ଖରାପ, ମାନେ ଖରାପ ମାନେ କ'ଣ, ପୁରା ମଇଳା ହେଇଗଲାନି ପୁରା। ଦେଖିପାରୁଥିବେ କେମିତି ଗ୍ରୀନ୍ ଗ୍ରୀନ୍ ହେଇଗଲାନି। ତ ତାକୁ ଆମେ କେମିତି ସଫା କରିବା? ଏହାକୁ ଭଲ ଭାବରେ ସଫା କରିବା ପାଇଁ ଆମକୁ ଦରକାର ସେଇ ପାଉଡ଼ର ଆଉ ଗୋଟେ ବ୍ରସ୍ ଆଉ ଟୁଥପେଷ୍ଟ। ତ ଆପଣଙ୍କ ପାଖରେ ଏଇଭଳିଆ କଲଗେଟ୍ ତ ନିହାତି ସମସ୍ତଙ୍କ ଘରେ ଥିବ। ତ ହ୍ୱାଇଟ୍ କଲଗେଟ୍ଟା ଆକ୍ଚୁଆଲି ଏଇ ହ୍ୱାଇଟ୍ଟା ହିଁ ବେଶୀ କାମରେ ଆସେ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତ ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଟା ହିଁ ଚଳିଯିବ। ତ ଏଠି ଦେଖନ୍ତୁ, ଏମିତି ନେଇ ନେବେ କଲଗେଟ୍, ଗ୍ରାଇଣ୍ଡର ଉପରେ ଦେଇଦେବେ। ତ ଗୋଟେ ପୁରୁଣା ବ୍ରସ୍ ସାହାଯ୍ୟରେ ତାକୁ ଏମିତି ଚାରିଆଡ଼େ ଭଲ ଭାବରେ ଘଷିଦେବେ। ତ ମୋ ମାନେ ଆବାଜକୁ ଟିକେ ଆପଣମାନେ ଟିକେ ଇଗ୍ନୋର କରିବେ, କାହିଁକି ନା ମୋର ଆକ୍ଚୁଆଲି ଥଣ୍ଡା ଯେଉଁ ହେଇଯାଇଛି ନା, ଗଳା ପୁରା ବସିଯାଇଛି, ତ କଥା ସେଥିପାଇଁ ଟିକେ ଭାରି ଭାରି ଲାଗୁଛି। ତ ଏଠି ଦେଖନ୍ତୁ, ମୁଁ କଲଗେଟ୍ ନେଇଗଲି। କଲଗେଟ୍କୁ ନେଇକି ତାକୁ ଭଲ ଭାବରେ ଏମିତି ରଫ୍ କରିଦେବି, ଚାରିଆଡ଼େ ଘଷିଦେବେ। କଲଗେଟ୍ରେ ନା ଆପଣ ଯେଉଁ ଜିନିଷଟା ଯେଉଁ ମାନେ ଯେଉଁ ଚିହ୍ନଟା ଆପଣଙ୍କର ଛାଡ଼ୁନଥିବ, ତ ସେଇ ଚିହ୍ନଟା ଆପଣ ଟିକେ ନିହାତି ଟ୍ରାଏ କରିବେ। ଦେଖି ସେଇଟା ବହୁତ ଭଲ ଭାବରେ ସଫା ବି ହେଇଯିବ। ତ ଯେହେତୁ ଏଇଟା ଗ୍ରାଇଣ୍ଡର ଭିତରେ, ତ ତାକୁ ଟିକେ ଏମିତି କଲଗେଟ୍ ଦେଇକି ତାକୁ ଟିକେ ମାଜିବା ପାଇଁ ଟିକେ ଲେଟ୍ ହେବ, କିନ୍ତୁ ଦେଖିପାରିବେ, ଆପଣଙ୍କୁ ମୁଁ ଦେଖେଇବି, ପୁରା କ୍ଲିନ୍ ହେଇଯିବ। ଯେମିତି ଆପଣ ଲାଗିବ ନା ପୁରା ଯେମିତି ନୂଆ ଗ୍ରାଇଣ୍ଡର ଆପଣ ନେଇକି ଆସିଛନ୍ତି, ପୁରା ସେଇଭଳିଆ ଆପଣଙ୍କୁ ଲାଗିବ। ତ ଦେଖନ୍ତୁ, ଏଇଭଳିଆ ଯେଉଁ ତା'ର ଫାଙ୍କ ଫାଙ୍କ ବି ଥାଏ, ତ ସେଇଗୁଡ଼ାରେ ବି ଟିକେ କଲଗେଟ୍ ଦେଇଦେବେ। ନର୍ମାଲି କ'ଣ ହୁଏ ନା, ଇଲେକ୍ଟ୍ରିକ୍ ଜିନିଷ ନା ଆମେ ତାକୁ ମାନେ ସ୍କ୍ରଚ୍ରେ ମାନେ ମାଜି ପାରୁନା କି ଲିକ୍ୱିଡ଼ ଦେଇକି ତାକୁ ଆଉ ଘଷି ପାରୁନା। ତ ସେଥିପାଇଁ ତାକୁ ଏମିତି କେମିତି ଆମେ ଭଲ ଭାବରେ ବିନା ଓଦା ନ କରିକି ତାକୁ ଆମେ ସଫା କରିପାରିବା, ତ ସେଇ ଟ୍ରିକ୍ସଟା ଆପଣଙ୍କୁ କହୁଛି। ତ ଏମିତି କଲଗେଟ୍ ନେବେ, ତ କଲଗେଟ୍ ନେଇକି ତାକୁ ଏମିତି ଚାରିଆଡ଼େ ଘଷିଦେବେ। ତାପରେ ମୁଁ ଦେଖାଉଛି କ'ଣ କରିବା ପାଇଁ ହେବ। ଦେଲେ ଆପଣଙ୍କର ଗ୍ରାଇଣ୍ଡର ପୁରା କ୍ଲିନ୍ ହେଇଯିବ, ପୁରା ଚମକି ପଡ଼ିବ। ତ ଏବେ କ'ଣ କରିବେ ନା, ଏମିତି ଟିକେ କପଡ଼ା ନେଇଯିବେ, ତାକୁ ଏମିତି ଟିକେ ରଫ୍ କରିଦେବେ, ଦେଲେ ଛାଡ଼ିଯିବ। ତ ଏଠି ଦେଖନ୍ତୁ, ଯାହା ବି ମୁଁ ଯେତିକି କଲଗେଟ୍ରେ ମାଜିଥିଲି ତ ସେତିକି। ତାପରେ ଏହାପରେ ମୁଁ କ'ଣ ପକାଇବି, ଯାହାଫଳରେ ମୋ ଗ୍ରାଇଣ୍ଡର ପୁରା ସଫା ହେଇଯିବ। ତ ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଲେ ଜାଣିପାରିବେ। ତ ଏଠି ଦେଖନ୍ତୁ, କଲଗେଟ୍ ତାକୁ ମାଜିକି ମୁଁ ସଫା କରିଦେଇଛି। ଯାହା ବି ଏବେ ଟିକେ ଟିକେ ଯେଉଁ ତେଲ ଚିଟା ରହିଯାଇଛି ନା, ଏବେ ଆମେ କ'ଣ କରିବା ନା, ଆପଣଙ୍କ ପାଖରେ ପୁଣି ସେ ଏକ୍ସପାୟରି ପାଉଡ଼ର ଥିବ, ତ ସେଇ ପାଉଡ଼ରକୁ ପୁଣି ଥରେ ୟା ଦେହରେ ଦେଇଦେବେ। ଦେଖିବା ତ ଏଇଟା ଗୋଟେ ମୋ ପାଖରେ ଆଉ ଗୋଟେ ପାଉଡ଼ର, ଯାହାକି ମୋର ଏକ୍ସପାୟରି ଅଲରେଡ଼ି ହେଇଯାଇଛି। ତ ଏହାର କେଉଁଠି ଏକ୍ସପାୟରି ଡେଟ୍ଟା ମାନେ ପଛରେ ରହିଯାଇଛି, ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କିନ୍ତୁ ଏଇଟା ମୋର ଏକ୍ସପାୟରି ହେଇଯାଇଛି। ଆପଣ ଚାହିଁଲେ ଭଲ ପାଉଡ଼ର ବି ନେଇପାରିବେ, କିନ୍ତୁ ମୁଁ ଏଠି ଯେହେତୁ ଏକ୍ସପାୟରି ପାଉଡ଼ର ତାକୁ ରିୟୁଜ୍ କରୁଛି, ତାକୁ କାଇଁ ଫୋପାଡ଼ିବି? ତ ସେଥିପାଇଁ ମୁଁ ସବୁ ଏକ୍ସପାୟରି ପାଉଡ଼ର ହିଁ ନେଉଛି। ତ ଏମିତି କ'ଣ କରିବେ ନା, ଗ୍ରାଇଣ୍ଡର ସାରା ଏହାକୁ ଏମିତି ପକାଇଦେବେ। ପକାଇ ଦେଇ ସାରିଲା ପରେ ଗୋଟେ କପଡ଼ା ହଉ ବା କଟନ୍ ହଉ, ଯାହା ବି ଆପଣ ଟିକେ ଓଦା କରିକି ନେଇ ଆସିବେ। ଓଦା କରିକି ନେଇ ଆସିଲା ପରେ ଏହାକୁ ଏମିତି ଘଷିଦେବେ ସେଇଥିରେ। ତ ଆପଣ ଯଦି ଚାହିଁବେ ନା, ଏହାକୁ ଆହୁରି ଭଲ କାମ କରିବେ, ଯଦି ଆପଣ ଏହାକୁ ରାତିରେ ଏମିତି ପକାଇଦେବେ, ରାତିରେ ଶୋଇବା ପୂର୍ବରୁ ପକାଇଦେବେ, ସକାଳୁ ଉଠିକି ସଫା କରିବେ, ଦେଖିବେ ଆପଣଙ୍କ ଜମା ହାତ ଲଗେଇତେ ପଡ଼ିବନି। ଖାଲି ଏମିତି ଟିକେ ଟିକେ ଘଷିଦେବେ, ପୁରା ଆପଣଙ୍କର ଗ୍ରାଇଣ୍ଡର ସଫା ହେଇଯିବ। I Hope ଆପଣଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିଥିବ। ଛୋଟିଆ ଟିପ୍ସ, କିନ୍ତୁ ଆପଣଙ୍କର ଡେଲି ବେସିସ୍ରେ ବହୁତ କାମରେ ଆସିବ। ତ ଏଇଠି ମୋ ଭିଡ଼ିଓଟାକୁ ରଖୁଛି। ପୁଣି ମିଶିବି ଗୋଟେ ନୂଆ ଭିଡ଼ିଓ ସହିତ।
ପୁଣି କିଛି ନୂଆ ଜିନିଷ ସହିତ, ଯାହାକି ଆପଣ ତାକୁ ଫୋପାଡ଼ିବା ଜିନିଷରୁ କେମିତି ଆପଣ ରିୟୁଜ୍ କରିପାରିବେ, ସେଇ ଜିନିଷକୁ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।